ସରକାରୀ ନିଯୁକ୍ତି କେଳେଙ୍କାରୀ ଆଁରେ ଓଡ଼ିଶା। ଶୀର୍ଷରେ ବେକାରୀ, ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ କେଳେଙ୍କାରୀ। ଏସ୍ଆଇ ମହାଘୋଟାଲା ପରେ ଏବେ ଝାଡ଼ୁଦାର ନିଯୁକ୍ତିରେ ବି ସ୍କାମ୍। ଅଫିସରଠୁ ଦଲାଲ, ଶିକ୍ଷିତରୁ ଅଶିକ୍ଷିତ, ଆଶାୟୀ ସମସ୍ତେ ସାମିଲ। ଏସ୍ଆଇ ନିଯୁକ୍ତି ସ୍କାମର ଝଟକାରୁ ରାଜ୍ୟବାସୀ ନ ବାହାରୁଣୁ ଏବେ ଆଉ ଏକ ନିଯୁକ୍ତି କେଳେଙ୍କାରୀ ସାମ୍ନାକୁ ଆସିଛି। ସରକାରୀ ଅଫିସରେ ଝାଡ଼ୁଦାର ଚାକିରି ପାଇଁ ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ ଘଟଣା ଏବେ ସବୁଠି ସୃଷ୍ଟି କରିଛି ଚାଞ୍ଚଲ୍ୟ। ସମ୍ପୃକ୍ତ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧିଥିବା ବେଳେ ଏସ୍ଆଇ ସ୍କାମର ମାଷ୍ଟରମାଇଣ୍ଡଙ୍କ ପାଖରେ ଏବେ ବି ପହଞ୍ଚି ପାରିନି ପୋଲିସ। ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଥିବା ନିଯୁକ୍ତି କେଳେଙ୍କାରୀ ତୀବ୍ର ସ୍ତରର ବେକାରୀ ସମସ୍ୟା ଆଡ଼କୁ କରୁଛି ଇଙ୍ଗିତ। ତେବେ ପ୍ରଶ୍ନ ଉଠୁଛି, ମାଷ୍ଟରମାଇଣ୍ଡକୁ ଧରିବା ନା ବେକାରୀରେ ବ୍ରେକ୍ ଆଣିବା? କେମିତି ହେବ ଏ ଜଟିଳ ସମସ୍ୟାର ସ୍ଥାୟୀ ସମାଧାନ? ସରକାରୀ ଚାକିରି ପାଲଟିଛି ଅର୍ଥ ଲୁଟ୍ର ନୂଆ ତରିକା। ବାବୁ ହେଉ କି ପିଅନ, ମୋଟା ରକମ ଦେଲେ ପାଇଯିବେ ସବୁକିଛି। ଏସ୍ଆଇ ନିଯୁକ୍ତି ମହାଘୋଟାଲା ସମଗ୍ର ରାଜ୍ୟବାସୀଙ୍କ ନିଦ ହଜେଇଥିବା ବେଳେ ଏବେ ଆଉ ଏକ ନିଯୁକ୍ତି ଘୋଟାଲା ସମସ୍ତଙ୍କୁ ଚମକାଇ ଦେଇଛି। 200 କୋଟି ସ୍କାମର ମାଷ୍ଟରମାଇଣ୍ଡଙ୍କ ଅତ୍ତା ପତ୍ତା ନଥିବା ବେଳେ ଏବେ 62 ଲକ୍ଷ ସ୍କାମକୁ ନେଇ ଚାଲିଛି ତଦନ୍ତ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୌଣସି ବଡ଼ ଚାକିରି ନୁହଁ, ବରଂ ସରକାରୀ ଦଫତରରେ ଝାଡ଼ୁଦାର କରେଇଦେବାକୁ ଏହି ମୋଟା ରକମ ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ମୁଖ୍ୟତଃ ସମ୍ବଲପୁର, ବରଗଡ଼ ଓ ବୌଦ୍ଧ ଅଞ୍ଚଳରେ ନିରୀହ ଗରିବ ଶ୍ରେଣୀୟ ବ୍ୟକ୍ତିଙ୍କୁ ଏମାନେ ଟାର୍ଗେଟ କରୁଥିଲେ। କାହାଠୁ 500 ତ କାହାଠୁ 1000, କାହାଠୁ 2000, ଏଇଭଳି ଭାବେ ଜଣେ ପିଛା 12,000 ପର୍ଯ୍ୟନ୍ତ ଦେୟ ଆଦାୟ କରିଛନ୍ତି ଦୁର୍ବୃତ୍ତ। ଆଉ ଦେୟ ହିସାବରେ କାହାକୁ ସୁଇପର ତ କାହାକୁ ଏରିଆ ମ୍ୟାନେଜର ଚାକିରି କରିଦେବାକୁ ଦେଇଥିଲେ ପ୍ରତିଶ୍ରୁତି। ବିଶ୍ୱାସ ଜନ୍ମେଇବା ପାଇଁ ଏକ ଜାଲ ଲିଙ୍କ ମଧ୍ୟ ଦେଇଥିଲେ ଇଏ ନିଯୁକ୍ତି ଦଲାଲ। ତେବେ ବେକାରୀ ସହ ଜୁଝୁଥିବା କିଛି ନିରୀହ ଶ୍ରେଣୀୟ ବ୍ୟକ୍ତି ଚାକିରି ପ୍ରଲୋଭନରେ ପଡ଼ି ନିଜ ସାମର୍ଥ୍ୟ ହିସାବରେ ଦେୟ ମଧ୍ୟ ପୈଠ କରିଥିଲେ। ଏମାନଙ୍କ ଭିତରୁ କିଛି ଠକେଇର ଶିକାର ହୋଇଥିବା ଜାଣିପାରି ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏକାଧିକ ଠକେଇ ମାମଲା ଆସିବା ପରେ ତଦନ୍ତ କରି ଆଜି ଦୁଇ ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଏମାନଙ୍କଠାରୁ 62 ଲକ୍ଷ ନଗଦ ମଧ୍ୟ ଜବତ କରାଯାଇଛି। ଏପଟେ ପ୍ରଶ୍ନ ଉଠୁଛି, କାହିଁକି ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ନିଯୁକ୍ତି ଜାଲିଆତି? ଅର୍ଥ ନେଣଦେଣ ମାଧ୍ୟମରେ ଚାକିରି ହାତେଇବା କାହିଁକି ହୋଇଯାଇଛି ନୀତିଦିନିଆ ଘଟଣା? ଘୋଟାଲାରେ ସମ୍ପୃକ୍ତ ଟଙ୍କା ଦେବାବାଲା ଓ ନେବାବାଲା ହିଁ ପ୍ରମୁଖ ଦୋଷୀ ନା ଆଉ କିଏ ମୁଖ୍ୟ କାର୍ପଟଦାର? ରାଜ୍ୟରେ ତୀବ୍ର ସ୍ତରରେ ପହଞ୍ଚୁଥିବା ବେକାରୀ ସମସ୍ୟା ହିଁ ପ୍ରମୁଖ ଦାୟୀ ନୁହେଁ ତ? ଆଉ ବେକାରୀକୁ ସାମ୍ନା କରିପାରୁନଥିବା ସରକାର ଏ ବାବଦରେ ଉତ୍ତରଦାୟୀ କି ନୁହେଁ? ନିଯୁକ୍ତି ଘୋଟାଲା ଆଳରେ ପ୍ରକୃତରେ ଦଣ୍ଡ ପାଉଥିବା ବ୍ୟକ୍ତି ନିଜେ ମଧ୍ୟ ଜଣେ ଜଣେ ପୀଡ଼ିତ। ତେଣୁ ଏହି ସମସ୍ୟାକୁ ଜଡ଼ରୁ ବିନାଶ କରିବା ଏବେ ଅପରିହାର୍ଯ୍ୟ ହୋଇଛି। ଏନେଇ କେବେ ଦୃଷ୍ଟି ନିକ୍ଷେପ କରୁଛନ୍ତି ସରକାର, ତାହା ଦେଖିବାକୁ ବାକି। Bureau report, ଫୋକସ_ପ୍ଲସ।